ଗୁଣ୍ଡିଚା ଘାଇ ବହୁତ ସୁନ୍ଦର ଗୋଟାଏ ଛୋଟ ୱାଟରଫଲ୍। ତାରିଣୀ ମନ୍ଦିର ପାଖାପାଖି, ତାରିଣୀ ମନ୍ଦିର ଠାରୁ 6-7 କିଲୋମିଟର ଦୂର ଗୁଣ୍ଡିଚା ଘାଇ। ବହୁତ ସୁନ୍ଦର ଛୋଟ ୱାଟରଫଲ୍।
ଗୁଣ୍ଡିଚା ଘାଇ ଜଳପ୍ରପାତକୁ ରାସ୍ତା। ଆମେ ଆଗ ଯିବା ଗୁଣ୍ଡିଚା, ଗୁଣ୍ଡିଚା ଘାଇ ଯିବା, ତାପରେ ଆସିଲେ ସିଆଡ଼େ ଯିବା।
ବର୍ତ୍ତମାନ ଆମେ ତାରିଣୀ ଦର୍ଶନ କରି ଫେରୁଛୁ ଗୁଣ୍ଡିଚା ଘାଇ। ସକାଳ ଟାଇମ୍। ବର୍ତ୍ତମାନ ସବୁ ଗୋଟାଏ ଜାଗା ବୁଲିକି ପୁରା ଦିନ ପଡ଼ିଛି। ଗୋଟାଏ ଜାଗା ବୁଲିକି ସବୁ ହାଲିଆ ହେଇକି ଜଙ୍ଗଲ ଭିତରେ ବସିଛନ୍ତି। ଦେଖନ୍ତୁ, ପୁରା ଦିନ ପଡ଼ିଛି ବୁଲିବା ପାଇଁ, କେମିତି ସେମାନେ ବୁଲିବେ? ଗୋଟେ ଜାଗା ବୁଲିକି ସବୁ ହାଲିଆ ହେଇକି ବସିଛନ୍ତି। ବର୍ତ୍ତମାନ ଟିଫିନ୍ କରୁଛନ୍ତି ଜଙ୍ଗଲ ଭିତରେ। ଟିଫିନ୍ ଆଣିଛନ୍ତି ଘରୁ କରିବା ପାଇଁ। କ'ଣ ଆସିଛି କିରେ?
ରୁଟି ଆଳୁଦମ।
ରୁଟିକି ଆଳୁଦମ, ପରଟାକୁ ଆଳୁଦମ ରେ, ପରଟାକୁ ଆଳୁଦମ ସବୁ ଆସିଛି, ଖାଉଛନ୍ତି ଜଙ୍ଗଲ ଭିତରେ ବସିକି। ତୁ କ'ଣ ଖାଇବୁ? ହଁ, ଖାଇଲା ବେଳେ ସିଏ ଦେଖିବ। କାଇଁ ମୋର କାଇଁ ଦିଅ?
ତୁ ଆସୁନୁ, ତୁ ଖାଇବୁନି କି? ଚୁଡ଼ା ଖାଇବୁ?
ଘରୁ ବନେଇ କରି ଆମେ ଆଣିଛୁ ପରଟା, ତରକାରୀ। ବାହାର ହୋଟେଲ ଖାଦ୍ୟ ବହୁତ ଖରାପ, ଭଲ ନୁହେଁ। ସେଥିପାଇଁ ଆମେ ନିଜେ ଘରେ ଅରିଜିନାଲ ଜିନିଷ ବନେଇ କରି ଆଣୁଛୁ। ଏଠି ଜଙ୍ଗଲ ଭିତରେ ବସିକି ଖାଉଛୁ, ବହୁତ ମଜା ଆସୁଛି। ସମସ୍ତେ ଗୋଟେ ଜାଗା ଦେଖିକରି ପୁରା ଦିନ ବି ଅଛି ଏବେ ଖାଲି, ସମସ୍ତେ ହାଲିଆ ହେଇଗଲେଣି, ଟିଫିନ୍ କରୁଛନ୍ତି ଜଙ୍ଗଲ ଭିତରେ ବସିକି। ହାତୀ ଅଛନ୍ତି, ଶୀଘ୍ର କର। କେମିତି ଲାଗୁଛି? ଭଲ ଲାଗୁଛି? ହୋଟେଲରେ ଖାଇଥିଲେ ଭଲ ଲାଗିଥାନ୍ତା ନା ଏମିତି ଭଲ ଲାଗୁଛି ଘରୁ ଆଣିଛ କରିକି ଅରିଜିନାଲ?
ଅଧା ପିଇକି ରଖିଛୁ, ଆଉ ଟାଇମ୍ ତ ଭଲ ହେଇଥାନ୍ତା। ଝିଅ କଥା ଆହୁରି ଭଲ।
12ଟା ଯାକେ ତମକୁ ଟାଇମ୍।
ଗୋଟେ
ସେ ଖାଉଛନ୍ତି, ଦେଖିବ।
ଇଏ ଗୋଟେ ପାଖ ଦେଖ।
ଆରେ ମୁଁ ଭାବିଥିଲି ସତ୍ୟାଠୁ ଆଣିଥାନ୍ତି ମିଠା, ଯେହେତୁ ଖାଇଦେ, ଖାଇଦେ, ଖୋଲାରେ ଖାଇଦେ।
ଥୁଆ ହେଲା ଆଉ କଣ?
ନାଳୁଆ ହେଇଗଲା।
ଗରମ କଲେ ଯାଉଛି।
ପେଟ ଖରାପ ହବ।
ହଁ।
ନାଳୁଆ ହେଇଯାଇଛି ନା।
ବାଦାମ ମାଦାମ ପଡ଼ିଥିଲା।
ପୁରା ଏଇ ତରକାରୀ ଆଉ ଯୋରା ନାଳୁଆ ହେଇଛି, ଖାଆନି, ଖାଆନି।
ଏଇଟା।
ଭଲ ହେଇଛି ନାହିଁ ସମସ୍ତେ ତାପରେ ଦେଖିକି ପେଟ ଖରାପ ହେଇଠୁ ବାଟି ବାଟିକି ଆଉ ସମସ୍ତେ।
ଦିଅନି, ନାଳୁଆ ହେଇଛି।
ଆଉ ନାଳୁଆ ହେଇଛି, ତୁ ଖା ବସିକି ସବୁ।
ଗୁଣ୍ଡିଚା ଘାଇଟା ଜଳପ୍ରପାତ।
ଗୁଣ୍ଡିଚା ଘାଇ ବହୁତ ସୁନ୍ଦର ଗୋଟାଏ ଛୋଟ ୱାଟରଫଲ୍। ତାରିଣୀ ମନ୍ଦିର ପାଖାପାଖି, ତାରିଣୀ ମନ୍ଦିର ଠାରୁ 6-7 କିଲୋମିଟର ଦୂର ଗୁଣ୍ଡିଚା ଘାଇ। ବହୁତ ସୁନ୍ଦର ଛୋଟ ୱାଟରଫଲ୍ଟିଏ। ବର୍ଷ ସାରା ଏଠି ପାଣି ଝରୁଥାଏ, କମେ ନାହିଁ। ପ୍ରାୟ ସମସ୍ତେ ତାରିଣୀ ମନ୍ଦିର, ତାରିଣୀଙ୍କ ଦର୍ଶନ ସାରି ଏଇ ଗୁଣ୍ଡିଚା ଘାଇ ଛୋଟ ୱାଟରଫଲ୍ଟିକୁ ଦେଖିବା ପାଇଁ ନିଶ୍ଚୟ ଆସୁଛନ୍ତି। ସମସ୍ତେ ପ୍ରାୟ ଆସନ୍ତି। କିଏ ଏଠି ଭୋଜି କରେ, କିଏ ଦେଖିକି ଅନ୍ୟ ଜାଗାକୁ ପଳାଏ ଭୋଜି କରିବା ପାଇଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆଜି ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇରେ ଆମର ପ୍ରୋଗ୍ରାମ୍ ନାହିଁ, ଆମର ପ୍ରୋଗ୍ରାମ ଅଲଗା ଜାଗାରେ ଅଛି। ଆମେ ଏଠି କେବଳ ଦେଖିକରି ପଳେଇବୁ ଅଲଗା ଜାଗାକୁ। ଅଲଗା ଜାଗାରେ ଆମର ଭୋଜିର ପ୍ରୋଗ୍ରାମ। ବର୍ଷ ସାରା ଏଠି ପାଣି ଝରୁଥାଏ, କମେ ନାହିଁ। ପ୍ରାୟ ସମସ୍ତେ ତାରିଣୀ ମନ୍ଦିର, ତାରିଣୀଙ୍କ ଦର୍ଶନ ସାରି ଏଇ ଗୁଣ୍ଡିଚା ଘାଇ ଛୋଟ ୱାଟରଫଲ୍ଟିକୁ ଦେଖିବା ପାଇଁ ନିଶ୍ଚୟ ଆସୁଛନ୍ତି। ସମସ୍ତେ ପ୍ରାୟ ଆସନ୍ତି। କିଏ ଏଠି ଭୋଜି କରେ, କିଏ ଦେଖିକି ଅନ୍ୟ ଜାଗାକୁ ପଳାଏ ଭୋଜି କରିବା ପାଇଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆଜି ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇରେ ଆମର ପ୍ରୋଗ୍ରାମ ନାହିଁ, ଆମର ପ୍ରୋଗ୍ରାମ ଅଲଗା ଜାଗାରେ ଅଛି। ଆମେ ଏଠି କେବଳ ଦେଖିକରି ପଳେଇବୁ ଅଲଗା ଜାଗାକୁ। ଅଲଗା ଜାଗାରେ ଆମର ଭୋଜିର ପ୍ରୋଗ୍ରାମ ଅଛି। ବହୁତ ସୁନ୍ଦର ଛୋଟ ୱାଟରଫଲ୍ଟିଏ ଗୁଣ୍ଡିଚା ଘାଇ। ବର୍ତ୍ତମାନ କେତେ ଲୋକ ମଜା ନେଉଛନ୍ତି ଦେଖନ୍ତୁ। କିଏ ଫଟୋ ଉଠାଉଛି, କିଏ ଭିଡ଼ିଓ ବନାଉଛି, କିଏ ରିଲ୍ସ ବନାଉଛି। ପୁରା ପାଖକୁ ଯାଇକି, ପାଣି ପାଖକୁ, ପାହାଡ଼ ତଳେ ଦେଖନ୍ତୁ, ପୁରା ପାହାଡ଼ ତଳେ ଆସିକି ଏମାନେ ମଜା ନେଉଛନ୍ତି। ପ୍ରକୃତର ମଜା ଏମାନେ ନେଉଛନ୍ତି। ଯେଉଁମାନେ ବାହାରେ ଉପରକୁ ଯେଉଁମାନେ ଆସୁଛନ୍ତି, ଉପରେ ଉପରେ ଦେଖିକି ଜାଗାଟା ପଳାଉଛନ୍ତି, ଫେରିକି ପଳାଉଛନ୍ତି, ସେମାନେ ଆକ୍ଚୁଆଲି ଅସଲି ମଜା ନେଇପାରୁନାହାନ୍ତି। ଯେଉଁମାନେ ଦେଖନ୍ତୁ ଭିତରେ ବସିକି ବୁଲିକି ଆରାମରେ ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ଆକ୍ଚୁଆଲି ମଜା ଏମାନେ ସବୁ ନେଉଛନ୍ତି। ଯେଉଁମାନେ ଭିତରକୁ ଆସୁଛନ୍ତି, ସେମାନେ ଜାଣିପାରୁଛନ୍ତି ପ୍ରକୃତରେ ଗୋଟେ ଜିନିଷର ମଜାଟା କ'ଣ। ସିଆଡ଼ୁ ପାଣି ଆସୁଛି ନା।
ବର୍ଷାରେ ପୁରା ପାଣି ଫୁଲ ହେଇଥିବ। ବର୍ଷା ଦିନ ଆସିଲେ ବଢ଼ିଆ, ଅଧିକ ପାଣି ଥିବ।